ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର କିଛି ବେସିକ୍ କନସେପ୍ଟ। ଏଇଠି ଦେଖିବା ଆମେ ଦୁଇଟି ନିୟମ, କ୍ରମ ବିନିମୟ ନିୟମ ଏବଂ ସହଯୋଗୀ ନିୟମ, ସଂଖ୍ୟା ପଦ୍ଧତିରେ କେଉଁ କେଉଁ ସଂଖ୍ୟା ସେଟ୍ରେ କେଉଁ ପ୍ରକ୍ରିୟା ପାଇଁ ପାଳିତ ହେବ, କେଉଁ ପ୍ରକ୍ରିୟା ପାଇଁ ପାଳିତ ହେବ ନାହିଁ ଦେଖିବା। ୟା ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲୁ ଗଣନ ସଂଖ୍ୟା କ'ଣ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟା କ'ଣ, ପରିମେୟ ସଂଖ୍ୟା କ'ଣ ଡିସ୍କସନ୍ କରିଥିଲୁ ଏବଂ ଗୋଟିଏ ନିୟମ ପଢ଼ିଥିଲୁ, ସମୃତି ନିୟମ ବିଷୟରେ ପଢ଼ିଥିଲୁ। କେଉଁ ପ୍ରକ୍ରିୟା ପାଇଁ ପାଳନ କରିବ, କେଉଁ ପ୍ରକ୍ରିୟା ପାଇଁ ପାଳନ କରିବ ନାହିଁ, ସେଇଟା ପଢ଼ିଥିଲୁ। ସେଇ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଉଛି କିମ୍ବା ଉପରେ ଥିବା I ବଟନରେ ଆପଣମାନେ ଚିପି ଦେଖିପାରିବେ। ପ୍ରଥମେ ଏଇଟା ଦେଖିବା ପୂର୍ବରୁ ଯଦି ସେ ଭିଡ଼ିଓ ଦେଖିନ, ତାହେଲେ ସେ ଭିଡ଼ିଓ ପ୍ରଥମେ ଦେଖିଦିଅ, ତାପରେ ଏଇ ଭିଡ଼ିଓ ଦେଖିଲେ ଭଲ ଭାବରେ ବୁଝା ପଡ଼ିବ। ତେଣୁ ସେଇଠି ଆମେ ପଢ଼ିଥିଲୁ ସମୃତି ନିୟମ ବିଷୟରେ। ଏଇଠି ଆମେ ଦୁଇଟି ନିୟମ ପଢ଼ିବା, ଗୋଟିଏ କ୍ରମ ବିନିମୟ ନିୟମ ଆଉ ଗୋଟିଏ ସହଯୋଗୀ ନିୟମ ବିଷୟରେ ପଢ଼ିବା। ବର୍ତ୍ତମାନ ଫାଷ୍ଟ ଦେଖିବା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ମାନେ କ'ଣ, ସେଇଟା ପ୍ରଥମେ ଜାଣିବାକୁ ଚେଷ୍ଟା କରିବା। ଦେଖ, ଯୋଗରେ କ୍ରମ ବିନିମୟ ନିୟମ ପ୍ରଥମେ ଦେଖିବା, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାରେ ପାଳନ କରୁଛି କି ନାହିଁ। ଆମେ ମନେ ପକେଇବା ଗଣନ ସଂଖ୍ୟା ସେଟ୍ କୋଉଟା। ଗଣନ ସଂଖ୍ୟା ସେଟ୍କୁ ଆମେ ଏନ୍ କହୁଛୁ। ଗଣନ ସଂଖ୍ୟା ସେଟ୍ କ'ଣ? 1, 2, 3, 4, 5 ଏମିତି ଅସଂଖ୍ୟ ସଂଖ୍ୟାମାନଙ୍କୁ ନେଇ ଗଣନ ସଂଖ୍ୟା ସେଟ୍ କହୁଛୁ ବା ସ୍ୱାଭାବିକ ସଂଖ୍ୟା ସେଟ୍ କହୁଛୁ। ତାହାକୁ ଏନ୍ ନାମରେ ନାମିତ କରିଛୁ। ଏଇ ସେଟ୍ରେ ଯୋଗରେ କ୍ରମ ବିନିମୟ ନିୟମ ପାଳନ କରିବ କି ନାହିଁ ଦେଖିବା। କ୍ରମ ବିନିମୟ ନିୟମ ଅର୍ଥାତ୍ କ'ଣ? ଆମେ ଯଦି ଦୁଇଟି ସଂଖ୍ୟା ଏ ଆଉ ବି ନେବା, ତାହେଲେ ଏ ଓ ବି କୁ ଯୋଗ କଲେ ଯେତେ ଆସିବ, ବି ଆଉ ଏ କୁ ଯୋଗ କଲେ ଯଦି ସେତେ ଆସିବ, ତାହେଲେ ଆମେ ଯେହେତୁ ଯୋଗ କରୁଛୁ, ଯୋଗରେ କ୍ରମ ବିନିମୟ ନିୟମ ପାଳନ କରିବ ବୋଲି ଆମେ କହିବା। ଠିକ ଅଛି, ଦେଖିବା ଏନ୍ ସେଟ୍ଟି ଯୋଗରେ କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ। ଦେଖ, ଆମେ ଏନ୍ ସେଟ୍ର ଯେକୌଣସି ଦୁଇଟି ସଂଖ୍ୟା ନେବା, ତାକୁ ଆମେ ଯୋଗ କରିବା। ଗୋଟିଏ ସଂଖ୍ୟା ନେଲି 3, ଆଉ ଗୋଟେ ସଂଖ୍ୟା ନେଲି 4। ଏ ଦୁଇଟିକୁ ଯୋଗ କରିବା, କେତେ ଆସିବ? 7। କେତେ ଆସିଲା? 7। ବର୍ତ୍ତମାନ ଏଇଟା ଯେଉଁ କ୍ରମରେ ଅଛି, କ୍ରମ ମାନେ କ'ଣ? ପ୍ରଥମେ 3 ଆସିଲା, ତାପରେ 4 ଆସିଲା। କ୍ରମ ବିନିମୟ ମାନେ କ୍ରମଟାକୁ ଆମେ ଓଲଟେଇ ଦେବା। ଦେଖ, ପ୍ରଥମେ 4 ଲେଖିବା, ତାପରେ 3 ଲେଖିବା। ଯଦି ଏ ଦୁଇଟାକୁ ମିଶେଇବା କେତେ ଆସୁଛି ଦେଖିବା। 4ରେ 3 ମିଶେଇଲେ ମଧ୍ୟ 7 ଆସୁଛି। ଅର୍ଥାତ୍ ଏଇଠି ଆମେ କ'ଣ ପାଇଲୁ? 3 ପ୍ଲସ୍ 4 ଯାହା ଆସିଲା, 4 ପ୍ଲସ୍ 3 ତାହା ଆସିଲା। ଏଇ କ୍ଷେତ୍ରରେ ଆମେ କହିପାରିବା ନା ଗଣନ ସଂଖ୍ୟା ସେଟ୍ ବା ସ୍ୱାଭାବିକ ସଂଖ୍ୟା ସେଟ୍ ଯୋଗରେ କ୍ରମ ବିନିମୟ ନିୟମ ପାଳନ କରୁଛି। ଅର୍ଥାତ୍ A plus B is to B plus A ଆସିଲା। ତେଣୁ ଯୋଗରେ କ୍ରମ ବିନିମୟ ନିୟମ ପାଳନ କରୁଛି ବୋଲି କହିବା। ଏଇଠି ଆମେ ଦେଖିଲୁ। ଆମେ ଏମିତି ଯେତେ ସବୁ ଏକ୍ଜାମ୍ପଲ ନେବା, ଏଇଠି ଆମେ ସବୁ କ୍ଷେତ୍ରରେ ପାଇବା ଗଣନ ସଂଖ୍ୟା ସେଟ୍ ଯୋଗରେ କ୍ରମ ବିନିମୟ ନିୟମ ପାଳନ କରିବ। ଠିକ ଅଛି, ଏଇଟା ପାଳନ କଲା। ନେକ୍ସଟ ଦେଖିବା ବିୟୋଗରେ। ଦେଖିବା ବିୟୋଗରେ ପାଳନ କରୁଛି କି ନାହିଁ। ଆମେ ଯଦି ଦେଖିବା A minus B is to B minus A, ଏଇଟା ଯଦି ଆସିଲା ତାହେଲେ ପାଳନ କରିବ। ଆମେ ଯେକୌଣସି ଗୋଟେ ସଂଖ୍ୟା ନେବା ଗଣନ ସଂଖ୍ୟା ସେଟ୍ରେ, ମୁଁ ନେଲି 5। 5ରୁ ଆଉ ଗୋଟେ ସଂଖ୍ୟା ମୁଁ ବିୟୋଗ କରିବି, 2 ବିୟୋଗ କଲି, ଯେତେ ଆସିଲା? କେତେ ଆସିଲା? ଏଇଠି ଆସିଲା 3। ବର୍ତ୍ତମାନ ମୁଁ ଏ କ୍ରମଟାକୁ ଓଲଟେଇ ଦେବି, ଅର୍ଥାତ୍ 2ରୁ 5 ବିୟୋଗ କରିବି। ଏଇଠି କେତେ ଆସିବ ଦେଖ। 2ରୁ 5 ବିୟୋଗ କଲେ ଆସିଲା -3 ଆସିଲା। ଠିକ ଅଛି, ଏଇଠି ଆସିଲା 3 ଆସିଲା, ଏଇଠି -3 ଆସିଲା। ଅର୍ଥାତ୍ ଏଇଠି ଆମେ ଦେଖିଲୁ କ୍ରମ ବଦଳେଇ ଦେଲେ ସେମାନଙ୍କର ବିୟୋଗ ଫଳ ପରିବର୍ତ୍ତିତ ହେଇଯାଉଛି। ଅର୍ଥାତ୍ A minus B, B minus A ସମାନ ଆସିଲା ନାହିଁ। ଏମିତି ଆମେ ଯେତେ ସବୁ ଏକ୍ଜାମ୍ପଲ ନେବା, ପ୍ରତ୍ୟେକ କ୍ଷେତ୍ରରେ ଦେଖିବା ବିୟୋଗରେ ଗଣନ ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରିବ ନାହିଁ। ଏଇଠି ଆମେ ଦେଖିଲୁ ବିୟୋଗରେ ପାଳନ କଲା ନାହିଁ। ସେମିତି ଦେଖିବା ଗୁଣନରେ ପାଳନ କରିବ କି ନାହିଁ। ଦେଖିବା ଗୁଣନରେ ପାଳନ କରିବ କି ନାହିଁ। ଗୁଣନରେ ପାଳନ ଯଦି କରିବ, ତାହେଲେ a into b is equal to ଯଦି ବି ଇଣ୍ଟୁ ଏ ଆସିଲା, ତାହେଲେ ଗୁଣନରେ ପାଳନ କରିବ। ଆମେ ଗଣନ ସଂଖ୍ୟା ସେଟ୍ର ଗୋଟିଏ ସଂଖ୍ୟା ନେବା 10। 10 ମଧ୍ୟ ଗଣନ ସଂଖ୍ୟା ସେଟ୍ର ଗୋଟିଏ ଉପାଦାନ ଅଟେ। ତେଣୁ 10 ଇଣ୍ଟୁ ମୁଁ 2 କଲି, କେତେ ଆସିଲା? 20। ମୁଁ ଏଇ ଯୋଉ କ୍ରମଟାକୁ ବଦଳେଇ ଦେବି, 2 ଇଣ୍ଟୁ 10 କରିବି, କେତେ ଆସିବ? 20 ହିଁ ଆସିବ। ଏଇଠି ଆମେ ଦେଖିଲୁ 2କୁ 10ରେ ଗୁଣିଲେ ଯାହା ଆଇଲା, 10କୁ 2ରେ ଗୁଣିଲେ ତାହା ଆସିଲା। ତେଣୁ ଏଇଠି ଆମେ ପାଇଲୁ a into b is to b into a ପାଇଲୁ। ଏମିତି ଆମେ ଯେତେ ଏକ୍ଜାମ୍ପଲ ନେବା, ପ୍ରତ୍ୟେକ କ୍ଷେତ୍ରରେ ପାଇବା a into b is to b into a ଆସିବ। ତେଣୁ ଗଣନ ସଂଖ୍ୟା ସେଟ୍ରେ ଆମେ କହିବା ଗୁଣନରେ, ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରିବ। ନେକ୍ସଟ ଦେଖିବା ହରଣରେ ପାଳନ କରୁଛି କି ନାହିଁ। ହରଣରେ ପାଳନ ଯଦି କରିବ, ତାହେଲେ କ'ଣ ହବ? ଏ ହରଣ ବି is to ବି ହରଣ ଏ। ଯଦି ଏଇଟା ପାଳିତ ହେଲା, ତାହେଲେ ଗଣନ ସଂଖ୍ୟା ହରଣରେ କ୍ରମ ବିନିମୟ ନିୟମ ପାଳନ କରିବ। ଆମେ ଏକ୍ଜାମ୍ପଲ ନେବା ଗୋଟିଏ ସଂଖ୍ୟା 2 ହରଣ 5, କେତେ ଆସିଲା? 2/5 ଆସିବ, ଭଗ୍ନାଂଶରେ ଆସିଲା। ଠିକ ଅଛି। ଆମେ ତାପରେ କରିବା 5 ହରଣ 2, କେତେ ଆସିବ? 5/2। 2/5 ଯାହା, 5/2 ତାହା ହେବ କି? ହବ ନାହିଁ ନିଶ୍ଚୟ। ତେଣୁ ଏଇଠି ଆମେ କହିବା ଏ ହରଣ ବି not is to ବି ହରଣ ଏ ଆସିଲା। ତେଣୁ ଏମିତି ଆମେ ଯେତେ ଏକ୍ଜାମ୍ପଲ ନେବା, ପ୍ରତ୍ୟେକ କ୍ଷେତ୍ରରେ ଏଇଟା ଆମେ ସମାନ ପାଇବା ନାହିଁ। ତେଣୁ ଏଇଠି ଆମେ କହିବା ଗଣନ ସଂଖ୍ୟା ସେଟ୍ ବା ସ୍ୱାଭାବିକ ସଂଖ୍ୟା ସେଟ୍ ହରଣରେ କ୍ରମ ବିନିମୟ ନିୟମ ପାଳନ କରିବ ନାହିଁ। ଠିକ ଅଛି। ଗୋଟିଏ ସଂଖ୍ୟା ସେଟ୍ ଦେଖିଲୁ, ଗଣନ ସଂଖ୍ୟା ସେଟ୍ ବା ସ୍ୱାଭାବିକ ସଂଖ୍ୟା ସେଟ୍ରେ ଯୋଗରେ କ୍ରମ ବିନିମୟ ନିୟମ ପାଳନ କଲା, ବିୟୋଗରେ ନାହିଁ। ଗୁଣନରେ ପାଳନ କଲା, ହରଣରେ ନାହିଁ। ବର୍ତ୍ତମାନ ଦେଖିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ମନେ ପକାଇବା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କହିବା? ଗଣନ ସଂଖ୍ୟା ସେଟ୍ରେ କେବଳ ଶୂନ ଗୋଟେ ଲାଗିଗଲେ ତାକୁ କହିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଇ କ୍ଷେତ୍ରରେ ଦେଖିବା ଯୋଗରେ କ୍ରମ ବିନିମୟ ନିୟମ ପାଳନ କରିବ କି ନାହିଁ। ଦେଖ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କେବଳ ଗୋଟିଏ ଜିନିଷ ଏକ୍ସଟ୍ରା ଆଇଲା। ତେଣୁକରି ମୁଁ ଶୂନକୁ ଗୋଟେ ନେଲି, ଆଉ ଗୋଟେ ଗଣନ ସଂଖ୍ୟା ସେଟ୍ ଭିତରୁ ଗୋଟେ ନେଲି 4। କେତେ ଆସିଲା? 4। 4ରେ ମୁଁ ଶୂନ ମିଶେଇବି, କେତେ ଆସିବ ଦେଖିବା। 4 ଆସିବ। ଅର୍ଥାତ୍ ଏଇ କ୍ଷେତ୍ରରେ ମଧ୍ୟ a plus b is equal to b plus a ଆସିଲା। ଏମିତି ଆମେ ଯେତେ ଚେଷ୍ଟା କରିବା, ପ୍ରତ୍ୟେକ କ୍ଷେତ୍ରରେ ଆମେ ଏଇଟା ପାଇବା। ତେଣୁ ଏଇଠି କହିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯୋଗରେ କ୍ରମ ବିନିମୟ ନିୟମ ପାଳନ କରିବ। ସେମିତି ବିୟୋଗରେ ଦେଖିବା, a minus b is equal to b minus a ଯଦି ଆସିଲା, ତାହେଲେ ଆମେ କହିବା ପାଳନ କରିବ। ଦେଖ, ମୁଁ 0 minus 2 is equal to ଯଦି 2 ମାଇନସ୍ 0 ଆସିଲା, ତାହେଲେ ପାଳନ କରିବ। 0 ମାଇନସ୍ 2 ଆସିଲା -2, 2 ମାଇନସ୍ 0 ହେଲା 2। -2 ଆଉ 2 ସମାନ ନୁହେଁ, ତେଣୁ ଏଇଠି ସମାନ ଆସିଲା ନାହିଁ। ତେଣୁ ଏଇଠି କହିବା ବିୟୋଗରେ ପାଳନ କଲା ନାହିଁ। ସେମିତି ଦେଖିବା ଗୁଣନରେ ପାଳନ କରିବ କି ନାହିଁ। ଗୁଣନରେ ଦେଖ, ଗୋଟିଏ ଆମେ ତ ଏଇଠି ଏତିକି ପାଳନ କରୁଛି, କେବଳ ରହିଲା ଶୂନ। ଶୂନ ଥିଲେ ପାଳନ କରିବ କି ନାହିଁ ଦେଖିବା। 0 ଇଣ୍ଟୁ 1 ଆସିଲା 0, 1 ଇଣ୍ଟୁ 0 ଆସିଲା 0। ତେଣୁ ଏଇଠି ମଧ୍ୟ ଆମେ ଗୁଣନରେ ପାଳନ କରିବ। ହରଣରେ ପାଳନ କରିବ କି ନାହିଁ? ହରଣରେ ଦେଖିବା ଆମେ, 2 ହରଣ 0 is equal to ଯଦି 0 ହରଣ 2 ଆସିବ, ତାହେଲେ ପାଳନ କରିବ। 2 ହରଣ 0 କେତେ ଆସିବ? କୌଣସି ଗୋଟେ ସଂଖ୍ୟାରେ ଯଦି ଶୂନକୁ ହରିବା, ତାର ଅର୍ଥ ସେଇଟା ନିରର୍ଥକ। ଠିକ ଅଛି। ଶୂନକୁ ଦୁଇରେ ହରିବା, ସେଇଟା କେତେ ଆସିବ? ଶୂନ। 0 by something is ଶୂନ। ଏଇଠି ମଧ୍ୟ ସମାନ ଆସିଲା ନାହିଁ, ତେଣୁ ଗୋଟେ ହରଣରେ ପାଳନ କରିବ ନାହିଁ। ଠିକ ଅଛି। ଆମେ ଗଣନ ସଂଖ୍ୟାରେ ଯେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟାରେ ମଧ୍ୟ ସେମିତି ଆସିଲା। ନେକ୍ସଟ ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କ'ଣ ହେଉଛି। ପ୍ରଥମେ ଦେଖିବା ପୂର୍ଣ୍ଣ ସଂଖ୍ୟା ସେଟ୍ କାହାକୁ କହିବା। ସମସ୍ତ ଋଣାତ୍ମକ ସଂଖ୍ୟା, ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ଶୂନକୁ ନେଇ ଆମେ ପୂର୍ଣ୍ଣ ସଂଖ୍ୟା ସେଟ୍ ଗଠିତ। ଏହି କ୍ଷେତ୍ରରେ ଦେଖିବା ଯୋଗରେ ସମୃତି ନିୟମ ପାଳନ କରିବ କି ନାହିଁ। ଦେଖ, ମୁଁ ଗୋଟିଏ ଋଣାତ୍ମକ ସଂଖ୍ୟା ନେଲି, ସେଇଠି ଗୋଟେ ଯୋଗାତ୍ମକ ସଂଖ୍ୟା ମିଶେଇଲି, କେତେ ଆସିଲା ଦେଖ। -3 plus 2 is -1। ଏଇଟାକୁ ଆମେ କ୍ରମ ବିନିମୟ କରିବା, ଅର୍ଥାତ୍ ଦୁଇଟାକୁ ପ୍ରଥମେ ଆଣିବା, ମାଇନସ୍ ତିନିଟାକୁ ପରେ ନେବା। କେତେ ଆସିବ ନା 3, 2 minus 3 is -1 ହିଁ ଆସିଲା।
ତେଣୁ ଏଇ କ୍ଷେତ୍ରରେ ପାଳନ କଲା। ସେମିତି ଆମେ ବିୟୋଗରେ ଦେଖିବା। ଯଦି a minus b is to b minus a ଆସିଲା, ତାହେଲେ ବିୟୋଗରେ ପାଳନ କରିବ। ଗୋଟିଏ ମାଇନସ୍ ନେଲି, -5 minus 3 is to ଯେତେ ଆସୁଛି, ଯଦି 3 ମାଇନସ୍ -5 ଯଦି କରିବା ସେତେ ଆସିବ, ତାହେଲେ ପାଳନ କରିବ। ଏଇଠି କେତେ ଅଛି? 3 ମାଇନସ୍ -5 ମାନେ 3 ପ୍ଲସ୍ 5 is to 8 ଆସିଲା। ଏଇଠି -8 ଆସିଲା, ଏଇଠି 8 ଆସିଲା। ତେଣୁ ଏଇଠି ମଧ୍ୟ ପାଳନ କଲା ନାହିଁ। ନେକ୍ସଟ ଦେଖିବା ଗୁଣନରେ ପାଳନ କରୁଛି କି ନାହିଁ। ଗୁଣନରେ ଯଦି ପାଳନ କରିବ, a into b is to b into a ଯଦି ହବ, ତାହେଲେ ପାଳନ କରିବ। ଦେଖିବା, -3 ଇଣ୍ଟୁ 10 is to କେତେ ଆସୁଛି? -30 ଆସିଲା। ଯଦି 10 ଇଣ୍ଟୁ -3 ଯଦି -30 ଆସୁଛି, ତାହେଲେ ଏଇଟା ପାଳନ କରିବ। 10 ଇଣ୍ଟୁ -3 -30 ଆସୁଛି। ତେଣୁ ଏଇ କ୍ଷେତ୍ରରେ ଦେଖିଲୁ a into b is to b into a ଆସିଲା, ତେଣୁ ଗୁଣନରେ ପାଳନ କରିବ। ଏମିତି ଗୋଟିଏ ଏକ୍ଜାମ୍ପଲ ନେଇ ଅନେକ ଏକ୍ଜାମ୍ପଲ ନେବା, ପ୍ରତ୍ୟେକ କ୍ଷେତ୍ରରେ ଏଇଟା ସିଦ୍ଧ ହବ। ତେଣୁ ଏଇ ସେତେବେଳେ ଯାଇ ଆମେ କହିବା ଏଇଟା ପାଳନ କରୁଛି। ମୁଁ ଉଦାହରଣ ପାଇଁ ଗୋଟିଏ ଦିଟା ନଉଛି, ତୁମେମାନେ ଏମିତି ଅନେକ ଏକ୍ଜାମ ନେବ, ପ୍ରତ୍ୟେକ କ୍ଷେତ୍ରରେ ତମେ ଏଇଟା ପାଇବ। ନେକ୍ସଟ ଦେଖିବା ହରଣରେ ପାଳନ କରିବ କି ନାହିଁ। ଦେଖିବା ଏ ହରଣ ବି is to ବି ହରଣ ଏ ଆସିବ କି ନାହିଁ। ଏଇଠି ହରଣରେ ପାଳନ କରିବ ନାହିଁ। କେମିତି ଦେଖିବ? -3/2 ଯାହା, 2 ବାଇ -3 ତାହା ଆସିବ ନାହିଁ। ତେଣୁ ଏଇଟା ମଧ୍ୟ ପାଳନ କରିବ ନାହିଁ। ଆଗରୁ ତ ଆମେ ଜାଣିଛୁ ଗଣନ ସଂଖ୍ୟା ପାଳନ କରୁନାହିଁ। ଗଣନ ସଂଖ୍ୟା ସେଟ୍ ଏଇ ସେଟ୍ର ଗୋଟିଏ ସବସେଟ୍ ବା ଉପସେଟ୍। ତେଣୁ ଏଇଟା ଯଦି ପାଳନ କରୁନାହିଁ, ଏ ଟୋଟାଲଟା ମଧ୍ୟ ପାଳନ କରିବ ନାହିଁ। ତେଣୁ ଏଇଠି ଆମେ ଏଇଟା ମଧ୍ୟ ପାଳନ କଲା ନାହିଁ। ନେକ୍ସଟ ଦେଖିବା ପରିମେୟ ସଂଖ୍ୟା କ୍ଷେତ୍ରରେ ପାଳନ କରିବ କି ନାହିଁ। ବର୍ତ୍ତମାନ ଦେଖିବା ପରିମେୟ ସଂଖ୍ୟା କାହାକୁ କୁହାଯାଏ। ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ, q not equal to 0 ହୁଏ, ତେବେ ପି ଓ କ୍ୟୁ ର ଭାଗଫଳକୁ ଆମେ ପରିମେୟ ସଂଖ୍ୟା କହିବା ବା ପି ବାଇ କ୍ୟୁ କୁ ପରିମେୟ ସଂଖ୍ୟା କହିବା। ଏଇଠି ଆମେ ଗୋଟେ ଏକ୍ଜାମ୍ପଲ ନେଇଯିବା। A is equal to 2/3, b is equal to 4/9। ଏମିତି ଗୋଟିଏ ଏକ୍ଜାମ୍ପଲ ନେଇଯିବା। ଯୋଗରେ କ୍ରମ ବିନିମୟ ନିୟମ ପାଳନ କରୁଛନ୍ତି କି ନାହିଁ ଦେଖିବା। ବର୍ତ୍ତମାନ ଦେଖିବା ଏ ପ୍ଲସ୍ ବି ଆଉ ବି ପ୍ଲସ୍ ଏ କେତେ କେତେ ଆସୁଛି। ଏ ପ୍ଲସ୍ ବି କେତେ ଆସିବ? 2/3 ପ୍ଲସ୍ 4/9, ଲସାଗୁ ବାହାରିଲା 9, 2 3 6, ପ୍ଲସ୍ 4 ଇଜ୍ 10/9 ଆସିଲା। ବର୍ତ୍ତମାନ ଦେଖିବା ବି ପ୍ଲସ୍ ଏ ଦେଖିବା, 4/9 ପ୍ଲସ୍ 2/3, ହରଣ ଆସିଲା 9, ଲସାଗୁ ଆସିଲା 9, 4 ପ୍ଲସ୍ 6 is ଆସିଲା 10/9। ଏଇଟା ଯେତେ ଆସିଲା, ଏଇଟା ସେତେ ଆସିଲା। ତେଣୁ ଏଇଠି ଆମେ ଯୋଗରେ କ୍ରମ ବିନିମୟ ନିୟମ ପାଳନ କଲା ବୋଲି ଜାଣିବା। ସେମିତି ଏ ମାଇନସ୍ ବି, ଯଦି ବି ମାଇନସ୍ ଏ ଆସିବ, ତାହେଲେ କହିପାରିବା ଏଇଟା ବିୟୋଗରେ ପାଳନ କରିବ। ଏଇଠି ତମେ ପରୀକ୍ଷା କର, ସବୁ ଜାଗା କଲେ ବହୁତ ଲମ୍ବା ହେଇଯିବ। ଏଇଠି ଦେଖିବ ପାଳନ କରିବ ନାହିଁ। ସେମିତି ଆମେ ଗୁଣନରେ ଦେଖିବା, ପାଳନ କରିବ, ହରଣରେ ପାଳନ କରିବ ନାହିଁ। ଏମିତି ଆମେ ବିଭିନ୍ନ ଏକ୍ଜାମ୍ପଲ ନେଇ ତମେ ପରୀକ୍ଷା କରି ଦେଖିବ, ଏହି ପ୍ରକାର ଆସିବ। ତାପରେ ଦେଖିବା ସହଯୋଗୀ ନିୟମ। ସହଯୋଗୀ ନିୟମ ମାନେ କଣ? ପ୍ରଥମେ ଦେଖିବା ସହଯୋଗୀ ନିୟମ ମାନେ କଣ। ଗୋଟିଏ ଏକ୍ଜାମ୍ପଲ ନେଉଛି, ଯୋଗରେ ସହଯୋଗୀ ନିୟମ ଗଣନ ସଂଖ୍ୟା ପାଳନ କରିବ କି ନାହିଁ। ଦେଖ, ଗଣନ ସଂଖ୍ୟା ମାନେ ତ ଆମେ ଜାଣିଛୁ n is to 1, 2, 3, 4, 5, 6 ଏଯାକ କୁ ଆମେ ଗଣନ ସଂଖ୍ୟା କହୁଛୁ। ଏଇ ସଂଖ୍ୟା ଗୁଡ଼ିକ ଯୋଗରେ ସହଯୋଗୀ ନିୟମ ପାଳନ କରିବ କି ନାହିଁ। ସହଯୋଗୀ ନିୟମ ମାନେ କଣ? A plus b plus c is equal to a plus b plus c। ଏମିତି ଯଦି ଆସିଲା, ତାହେଲେ ୟାକୁ କହିବା ସହଯୋଗୀ ନିୟମ ପାଳନ କରିବ। ଆର ଅର୍ଥ କଣ? ଏଠି ବ୍ରାକେଟ ଦିଆହେଇଛି, ୟାର ଅର୍ଥ ଏ ଦୁଇଟିକୁ ପ୍ରଥମେ ଯୋଗ କରିବା, ତାପରେ ତୃତୀୟ ଜିନିଷଟାକୁ ମିଶେଇବା। ଏ କ୍ଷେତ୍ରରେ କଣ କରିବା? ପ୍ରଥମେ ଏଇଟାକୁ ଯେମିତି ସେମିତି ରଖିବା, ଏଇଟାକୁ ପ୍ରଥମେ ଯୋଗ କରିବା, ତାପରେ ଏଥିରେ ମିଶେଇବା। ଏ ଦୁଇଟି କ୍ଷେତ୍ରରେ ଯଦି ସମାନ ଯୋଗଫଳ ଆସିବ, ତାହେଲେ ତାକୁ କହିବା ସହଯୋଗୀ ନିୟମ ପାଳନ କଲା। ଗୋଟିଏ ଏକ୍ଜାମ୍ପଲ ପାଇଁ କରିଦଉଛି, ଦେଖ। ଯୋଗରେ ମନେକର ଏ ନେଲି 5, ବି ନେଲି 7, ସି ନେଲି 10। ବର୍ତ୍ତମାନ ଏଇଟା ଦେଖିବା, a plus b plus c ମାନେ ଏ ମାନେ କେତେ? 5, ପ୍ଲସ୍ ବି ମାନେ 7, ପ୍ଲସ୍ ସି ମାନେ 10।
Is equal to କେତେ ଆସୁଛି ଦେଖିବା। ଆଉ ଗୋଟେ RHS କଣ? ଏ ପ୍ଲସ୍ ଏ ମାନେ 5 ପ୍ଲସ୍ ବି ପ୍ଲସ୍ ସି 7 ପ୍ଲସ୍ 10। ଏଇଠି ଦେଖ, ପ୍ରଥମେ ଏ ଦିଟାକୁ ବ୍ରାକେଟ ରଖିଲି, ଏଇଠି ପରର ଦିଟାକୁ ବ୍ରାକେଟ କଲି। ଉଭୟ କ୍ଷେତ୍ରରେ ଯଦି ସମାନ ଫଳ ଆସିବ, ତାହେଲେ ସହଯୋଗୀ ନିୟମ ପାଳନ କରିବ। ଦେଖ, 5 ପ୍ଲସ୍ 7 ମାନେ ଆସିଲା 12, ପ୍ଲସ୍ 10 ପରେ ମିଶେଇବି, କେତେ ଆସିଲା? 22। ଏଇ କ୍ଷେତ୍ରରେ ଦେଖିବା, 5 ଯେମିତି ସେମିତି ରହିଲା, ଏଇଟା ଆସିଲା 17, ମିଶେଇଲେ 22 ଆସିଲା। ପ୍ରତ୍ୟେକ କ୍ଷେତ୍ରରେ 22 ଆସିଲା, ତେଣୁ ଏଇଟା ସହଯୋଗୀ ନିୟମ ପାଳନ କରୁଛି ବୋଲି କହିବା। ହେଲେ ଯୋଗରେ ସହଯୋଗୀ ନିୟମ ସ୍ୱାଭାବିକ ସଂଖ୍ୟା ପାଳନ କଲା। ସେମିତି ବିୟୋଗରେ ଦେଖିବା, ଗୁଣନରେ ଦେଖିବା, ହରଣରେ ଦେଖିବା। ମୁଁ ଆଉ ସବୁ ଯାକ କରୁନାହିଁ, ତୁମେମାନେ ପରୀକ୍ଷା କରି ଦେଖ। ବିୟୋଗରେ ପାଳନ କରିବ ନାହିଁ, ଗୁଣନରେ ପାଳନ କରିବ, ହରଣରେ ପାଳନ କରିବ ନାହିଁ। ତାପରେ ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କଣ ହଉଛି। ପୂର୍ଣ୍ଣ ସଂଖ୍ୟା ମାନେ କଣ ମନେ ପକେଇବା? ସମସ୍ତ ଋଣାତ୍ମକ ସଂଖ୍ୟା, ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ଶୂନ ମିଶିଲେ ପୂର୍ଣ୍ଣ ସଂଖ୍ୟା କହୁଛୁ। ଠିକ ଅଛି। ହେଲେ ଏଇ କ୍ଷେତ୍ରରେ ପାଳନ କରିବ କି ନାହିଁ ଦେଖିବା। ଯୋଗରେ ଦେଖିବା। ମନେକର ଏ ନେଇଗଲି -5, ବି ନେଇଗଲି -1, ସି ନେଇଗଲି 3। ବର୍ତ୍ତମାନ ଦେଖିବା ଯୋଗରେ ପାଳନ କରୁଛି କି ନାହିଁ। ଦେଖ, ଏ ମାନେ କେତେ? ଯଦି ଆମେ ଜାଣିଛୁ ସହଯୋଗୀ ନିୟମ ପାଳନ କଲେ a plus b plus c is equal to a plus b plus c ଯଦି ଆସିବ, ତାହେଲେ ପାଳନ କରିବ। ପ୍ରଥମେ ଦେଖିବା ବାମ ପାର୍ଶ୍ୱଟା। ଏ ମାନେ କେତେ ନେଇଛୁ? -5। ପ୍ଲସ୍ ବି ମାନେ କେତେ ନେଇଛୁ? -1। ଏଇଟାକୁ ମୁଁ ବ୍ରାକେଟ ରଖିଦେଲି, ପ୍ଲସ୍ ସି ଅଲଗା ରଖିଲି। ବର୍ତ୍ତମାନ ଦେଖିବା, -5 -1 ଆଇଲା -6, ପ୍ଲସ୍ ସି ମାନେ କେତେ ନେଇଛୁ? ଏଠି 3 ପକେଇଦବା। 3 is equal ଆଇଲା କେତେ? -3 ଆସିଲା। ଏଇ କ୍ଷେତ୍ର ବର୍ତ୍ତମାନ ଦେଖିବା ଦକ୍ଷିଣ ପାର୍ଶ୍ୱରେ। ଏ ମାନେ କେତେ ନେଇଛୁ? -5, ପ୍ଲସ୍ ବି ମାନେ କେତେ ନେଇଛୁ? -1, ପ୍ଲସ୍ ସି ମାନେ କେତେ ନେଇଛୁ? 3। ଏଇଟା କେତେ ଆଇଲା? -5, ଏଇଟା ଆଇଲା -1 ପ୍ଲସ୍ 3 ମାନେ +2 is equal ହେଲା -3। ଉଭୟ କ୍ଷେତ୍ରରେ -3 -3 ଆସିଲା। ତେଣୁ ଏଇଟା is equal to ଏଇଟା ହେଲା। ତେଣୁ ଯୋଗରେ ସମୃତି ନିୟମ ପାଳନ କଲା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ଏଇଠି ଆମେ ପାଳନ କଲା। ସେମିତି ବିୟୋଗରେ, ଗୁଣନରେ, ହରଣରେ ତମେ ମାନେ ପରୀକ୍ଷା କର। ବିୟୋଗରେ ପାଳନ କରିବ ନାହିଁ, ଗୁଣନରେ ପାଳନ କରିବ, ହରଣରେ ପାଳନ କରିବ ନାହିଁ। ନେକ୍ସଟ ଦେଖିବା ପରିମେୟ ସଂଖ୍ୟା କ୍ଷେତ୍ରରେ କଣ ହଉଛି। ପ୍ରଥମେ ଜାଣିବା ପରିମେୟ ସଂଖ୍ୟା, ଯାହାକୁ ଆମେ ଆର୍ ନାମରେ ନାମିତ କରୁଛୁ, ସେଟା କଣ? ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା, q not is to 0 ହୁଏ, ତେବେ ପି ଓ କ୍ୟୁ ର ଭାଗଫଳକୁ ଆମେ ପରିମେୟ ସଂଖ୍ୟା କହୁଛୁ। ଅର୍ଥାତ୍ ଏଇଠି ଆସିବ ସମସ୍ତ ପୂର୍ଣ୍ଣ ସଂଖ୍ୟା ଆସିବ, ତା ସହିତ ଯେତେ ସବୁ ଭଗ୍ନାଂଶ ଆସିବ, କିନ୍ତୁ ଯାହାର ହରରେ ଶୂନ ନଥିବ, ତାକୁ ଆମେ କହିବା ପୂର୍ଣ୍ଣ ସଂଖ୍ୟା। ସେଇ କ୍ଷେତ୍ରରେ ଆମେ ଦେଖିବା ଯୋଗରେ ସମୃତି ନିୟମ ପାଳନ କରୁଛି କି ନାହିଁ। ଏଇଠି ମୁଁ ତିନିଟା ଏକ୍ଜାମ୍ପଲ ନେଲି। ଏ ବୋଲେ 3/2 ନେଲି, ବି ବୋଲେ 5/4 ନେଲି, ସି ବୋଲେ 7/8 ନେଲି। ବର୍ତ୍ତମାନ ଦେଖିବା a plus b plus c is equal to a plus b plus c ଆସୁଛି କି ନାହିଁ। LHS ଦେଖିବା। A plus b plus c ନେବା। ଏ ମାନେ କେତେ ନେଲୁ? 3/2, ପ୍ଲସ୍ ବି କେତେ ନେଲୁ? 5/4, ପ୍ଲସ୍ ସି 7/8। କେତେ ଆସୁଛି ଦେଖିବା। ଏ ଦିଟାର ଲସାଗୁ ଆଇଲା 4, 4 2 ରହିଲେ 2, 2 2 2 ତିରିକି 6, ପ୍ଲସ୍ 5 ପ୍ଲସ୍ 7/8 କେତେ ଆସିଲା? ବର୍ତ୍ତମାନ ଏଇଟା ଆସିଲା 5 4 11/4 ପ୍ଲସ୍ 7/8। ଏ ଦିଟାକୁ ଲସାଗୁ କାଢ଼ିଲୁ, 8 ଆସିଲା। 11 ଦୁଣେ 22 ପ୍ଲସ୍ 7 ଏ ଯୋଉ ରହିଲା 29/8 ଆସିଲା LHS। ଠିକ ଅଛି। ବର୍ତ୍ତମାନ ଦେଖିବା RHS କେତେ ଆସୁଛି। RHS କଣ କହିଛି? A plus b plus c। A ବୋଲେ କେତେ ହେଇଛି? 3/2, ପ୍ଲସ୍ ବି କେତେ ଆସିଛି? ନେଇଛୁ 5/4, ପ୍ଲସ୍ ସି କେତେ ନେଇଛୁ? 7/8। ଅର୍ଥାତ୍ ଏ ଦିଟାକୁ ପ୍ରଥମେ ମିଶେଇବା, ତାପରେ ଏଇଟାକୁ ମିଶେଇବା। ତେଣୁକରି 3/2କୁ ମୁଁ ଯେମିତି ସେମିତି ରଖିଦେଲି। ଏ ଦିଟାର ଲସାଗୁ ଆଇଲା 8, 5 ଦୁଣେ 10 ପ୍ଲସ୍ 7 ମାନେ କେତେ ଆସିଲା? 3/2 ପ୍ଲସ୍ 17/8। ଏ ଦିଟାର ଲସାଗୁ ଆଇଲା 8, 8କୁ 2 ହେଲେ 4, 4 ତିରିକି 12 ପ୍ଲସ୍ 17 କେତେ ଆସିଲା?
29/8। ଏଇଠି କେତେ ଆସିଛି? 29/8। ଏଇଠି ଆସିଲା 29/8। ଅର୍ଥାତ୍ a plus b plus c is a plus b plus c, ଅର୍ଥାତ୍ LHS RHS ସମାନ ଆସିଲା। ତେଣୁ ଏଇ କ୍ଷେତ୍ରରେ କହିବା ଏଠି ସହଯୋଗୀ ନିୟମ ଯୋଗରେ ପାଳନ କରୁଛି ପରିମେୟ ସଂଖ୍ୟା। ଏଇଠି ଆମେ ପାଳନ କଲା। ସେମିତି ପରୀକ୍ଷା କରି ଦେଖ, ବିୟୋଗରେ ପାଳନ କରିବ ନାହିଁ, ଗୁଣନରେ ପାଳନ କରିବ, ହରଣରେ ପାଳନ କରିବ ନାହିଁ। ଏଇ ଟେବୁଲଟା ତମେ ମାନେ ମନେ ରଖିବ, କୋଉ ସଂଖ୍ୟା ସେଟ୍ କୋଉ ନିୟମ କୋଉ ପ୍ରକ୍ରିୟାରେ ପାଳନ କରୁଛୁ କି ନାହିଁ। ପ୍ରଥମ ଭିଡିଓରେ ଦେଖିଥିଲୁ ସମୃତି ନିୟମ ବିଷୟରେ, ତାପରେ ଦେଖିଲୁ ଆଜିର ଭିଡିଓରେ ଦେଖିଲୁ କ୍ରମ ବିନିମୟ ନିୟମ ଏବଂ ସହଯୋଗୀ ନିୟମ। ଠିକ ଅଛି, ନେକ୍ସଟ ଦେଖିବା ଆଉ କେତେଟା ନିୟମ ଅଛି ଯାହା ବିଷୟରେ ଟିକେ ଆଲୋଚନା କରିବା। ଦେଖ, ଏଇଠି ଆଉ କେତେଟା ଟର୍ମ ଜାଣିବା। ଯୋଗାତ୍ମକ ଅଭେଦ କଣ, ଗୁଣନାତ୍ମକ ଅଭେଦ କଣ, ଯୋଗାତ୍ମକ ବିଲୋମୀ କଣ ଏବଂ ଗୁଣନାତ୍ମକ ବିଲୋମୀ କଣ। ଦେଖ, ଆମେ ଯେକୌଣସି ଗୋଟିଏ ସଂଖ୍ୟାରେ, ସେଇଟା ପୂର୍ଣ୍ଣ ସଂଖ୍ୟା ହଉ, ସ୍ୱାଭାବିକ ସଂଖ୍ୟା ହଉ, ପରିମେୟ ସଂଖ୍ୟା ହଉ, ଯେକୌଣସି ସଂଖ୍ୟା ହଉ, ସେଇଠି ଆମେ କେଉଁ ସଂଖ୍ୟାକୁ ମିଶେଇଲେ ସେଇ ସଂଖ୍ୟା ନିଜେ ଆସିବ। ଅର୍ଥାତ୍ ଏ ବୋଲି ଗୋଟେ ସଂଖ୍ୟା ଅଛି, ସେଇଠି କଣ ଯୋଗ କଲେ ଏ ହିଁ ଆସିବ। ଦେଖ, ଏଇଠି ଆମେ ଶୂନକୁ ଯଦି ଯୋଗ କରିବା, ସେଇ ସଂଖ୍ୟାଟା ସେଇ ସଂଖ୍ୟା ହିଁ ଆସିବ। ଯେମିତି ଦେଖ, 5 ପ୍ଲସ୍ 0 5 ଆସିବ। -8 ପ୍ଲସ୍ 0 କେତେ ଆସିବ? -8 ଆସିବ। ତେଣୁ ଶୂନକୁ ଆମେ ଯେକୌଣସି ସଂଖ୍ୟାରେ ଯୋଗ କଲେ ମଧ୍ୟ ସେଇ ସଂଖ୍ୟାର କିଛି ପରିବର୍ତ୍ତନ ହଉନି, ସେଇ ସଂଖ୍ୟା ହିଁ ମିଳୁଛି। ତେଣୁ ଶୂନକୁ କଣ କହିବା? ଯୋଗାତ୍ମକ ଅଭେଦ। ଠିକ ଅଛି, ଯୋଗାତ୍ମକ ଅଭେଦ କେତେ? ଶୂନ। ଏଇଟା ତମର ବିଟ୍ କୋଶ୍ଚିନ୍ରେ ଆସିବ। ଠିକ ଅଛି, ସେମିତି ଗୁଣନାତ୍ମକ ଅଭେଦ କଣ? ଯୋଗାତ୍ମକ ଅଭେଦରେ କଣ ଦେଖିଲୁ? ଗୋଟିଏ ସଂଖ୍ୟା ଯାହାକୁ ଯେକୌଣସି ଗୋଟେ ସଂଖ୍ୟାରେ ଯୋଗ କଲେ ସେଇ ନିଜେ ସଂଖ୍ୟା ଆସୁଛି। ତେଣୁ ଶୂନ ହଉଛି ଯେକୌଣସି ସଂଖ୍ୟାରେ ଯୋଗ କଲେ ତାହା ସେ ସଂଖ୍ୟାର ପରିବର୍ତ୍ତନ ହଉନାହିଁ। ସେମିତି ଗୋଟିଏ ସଂଖ୍ୟାକୁ ତାହାକୁ ଯେକୌଣସି ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ନିଜେ ଆସିବ। ଏଇଠି ଆମେ ଦେଖିବା 1 ଆସିବ, ଏକୁ ଏକରେ ଗୁଣିଲେ ଏ ଆସିବ, 5କୁ 1ରେ ଗୁଣିଲେ 5 ଆସିବ, -8କୁ 1ରେ ଗୁଣିଲେ -8 ଆସିବ। ତେଣୁ ଏଇ କ୍ଷେତ୍ରରେ କେଉଁ ସଂଖ୍ୟାକୁ ଗୁଣିଲେ ସେଇ ସଂଖ୍ୟା ନିଜେ ଆସୁଛି? 1 ଆସୁଛି। ତେଣୁ ଏଇଠି ଆମେ କହିବା ଗୁଣନାତ୍ମକ ଅଭେଦ ହଉଛି 1। ଅଭେଦ, ଯୋଗାତ୍ମକ ଅଭେଦ 0, ଗୁଣନାତ୍ମକ ଅଭେଦ 1। ତାପରେ ଲେଖିବା ବିଲୋମୀ। ଦେଖ, ଯୋଗାତ୍ମକ ବିଲୋମୀ ମାନେ କଣ? ଦେଖ, ଗୋଟିଏ ସଂଖ୍ୟା ଅଛି 5, ଏଥିରେ କଣ ଯୋଗ କଲେ ତାହା 0 ହେବ? 5ରେ କଣ ଯୋଗ କଲେ ତାହା 0 ହେବ? ଦେଖ, 5ରେ ଆମେ -5 ଯଦି ଯୋଗ କରିବା ତାହେଲେ 0 ହେବ। ସେମିତି -10 ଅଛି, ଏଇଠି ଆମେ କେତେ ଯୋଗ କଲେ ତାହା 0 ହେବ? ଏଇଠି ଆମେ 10 ଯଦି ଯୋଗ କରିବା ତାହେଲେ 0 ହେବ। ତେଣୁ ଏଇ କ୍ଷେତ୍ରରେ 5ର ଯୋଗାତ୍ମକ ବିଲୋମୀ -5 କହିବା, ଏଇ କ୍ଷେତ୍ରରେ -10ର ଯୋଗାତ୍ମକ ବିଲୋମୀ 10 କହିବା। ଅର୍ଥାତ୍ ଏଇଠୁ ଆମେ ଜାଣିଲେ ଗୋଟିଏ ଧନାତ୍ମକ ସଂଖ୍ୟା ଯଦି ହେଇଥିବ ତାର ଯୋଗାତ୍ମକ ବିଲୋମୀ ଗୋଟିଏ ଋଣାତ୍ମକ ସଂଖ୍ୟା ହେବ, ଗୋଟିଏ ଋଣାତ୍ମକ ସଂଖ୍ୟା ହେଲେ ତାର ଯୋଗାତ୍ମକ ବିଲୋମୀ ଧନାତ୍ମକ ସଂଖ୍ୟା ହେବ। ଏଇଟାକୁ ଏମିତି କହିପାରିବା, 5ର ଯୋଗାତ୍ମକ ବିଲୋମୀ କେତେ ଆଇବ? -5 ବା -5ର ଯୋଗାତ୍ମକ ବିଲୋମୀ 5 କହିପାରିବା। ସେମିତି ତାର ଅର୍ଥ ଯୋଗାତ୍ମକ ବିଲୋମୀ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ। ଅଭେଦ ଯେମିତି ଯୋଗାତ୍ମକ ଅଭେଦ 0, ଗୁଣନାତ୍ମକ ଅଭେଦ 1, କିନ୍ତୁ ଯୋଗାତ୍ମକ ନିର୍ଦ୍ଦିଷ୍ଟ ସଂଖ୍ୟା ନେଇ ଯେଉଁ ସଂଖ୍ୟା କଥା କୁହାହବ ତାହାର ଚିହ୍ନ ପରିବର୍ତ୍ତନ କରିଦେବା। ଗୋଟେ ଯୋଗାତ୍ମକ ହେଇଥିଲେ ତାକୁ ଋଣାତ୍ମକ କରିଦେବା, ଋଣାତ୍ମକ ହେଇଥିଲେ ତାକୁ ଯୋଗାତ୍ମକ କରିଦେବା। ଠିକ ଅଛି, ଯୋଗାତ୍ମକ ବିଲୋମୀ ସରିଲା। ତାପରେ ଗୁଣନାତ୍ମକ ବିଲୋମୀ କାହାକୁ କହିବା? ଗୁଣନାତ୍ମକ ବିଲୋମୀ ମାନେ ସେମିତି ଏଇଠି ଦେଖ, ଯୋଗାତ୍ମକ ବିଲୋମୀରେ କଣ କଲା? ଯେଉଁ ସଂଖ୍ୟା ଯୋଗ କଲେ ତାହା 0 ହଉଛି, ତାକୁ ଯୋଗାତ୍ମକ ବିଲୋମୀ କହିଲୁ। ସେମିତି ଏଇଠି କଣ କରିବା? ଗୋଟେ ସଂଖ୍ୟାରେ କେଉଁ ସଂଖ୍ୟା ଗୁଣନ କଲେ ତାହା 1 ହେବ। ଦେଖ, ଏଇଠି ମୁଁ ଗୋଟେ ସଂଖ୍ୟା କହିଲି 9, ଆକୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ତାହା 1 ହବ? ନିଶ୍ଚିତ ଭାବେ 1/9। ଦେଖ, 9କୁ 9 କଟିଗଲା, 1 ଆସିଲା। ଅର୍ଥାତ୍ ଗୋଟିଏ ସଂଖ୍ୟାରେ ଯେଉଁ ସଂଖ୍ୟା ଗୁଣିଲେ ତାହା 1 ହେବ, ତାକୁ କହିବା ତାର ଗୁଣନାତ୍ମକ ବିଲୋମୀ। ଏଇଠି କଣ କହିବା? 9ର ଗୁଣନାତ୍ମକ ବିଲୋମୀ ବା ତାକୁ ଆମେ ଓଲଟେଇକିରି କହିପାରିବା ଗୁଣନାତ୍ମକ ବିଲୋମୀ ନହ କୁହାଯାଇପାରିବ। ଏଇ ଯୋଉ ଗୁଣନାତ୍ମକ ବିଲୋମୀକୁ ବେଳେ ବେଳେ କଣ କୁହାଯିବ? ବ୍ୟୁତ୍କ୍ରମ ମଧ୍ୟ କୁହାଯିବ। ଠିକ ଅଛି, ବ୍ୟୁତ୍କ୍ରମ। ଦେଖ, 5/7 ଅଛି, ଆର ଗୁଣନାତ୍ମକ ବିଲୋମୀ କେତେ? ଅର୍ଥାତ୍ ଏଇଟାକୁ କେତେରେ ଗୁଣିଲେ ଏହା 1 ଆସିବ? ଦେଖ, ଏଇଟାକୁ କଣ କରିବା? ଏ କ୍ଷେତ୍ରରେ ଆକୁ ଓଲଟେଇ ଦେବା। 5 7/5, 5କୁ 5 କଟିଲା, 7କୁ 7 କଟିଲା, 1 ଆସିଲା। ଠିକ ଅଛି, ବା 5/7କୁ ଆମେ କହିବା 7/5ର ଗୁଣନାତ୍ମକ ବିଲୋମୀ, ବା 5/7ର ବ୍ୟୁତ୍କ୍ରମ କୁ କହିବା 7/5। ବ୍ୟୁତ୍କ୍ରମ ଯାହା, ଗୁଣନାତ୍ମକ ବିଲୋମୀ ତାହା। ଠିକ ଅଛି, ଆଶା କରୁଛି ପରିମେୟ ସଂଖ୍ୟା ପାଇଁ ଯେତେ ସବୁ ବେସିକ କନସେପ୍ଟ ଦରକାର ଅନୁଶୀଳନୀ 2ର ଏ କରିବା ପାଇଁ, ସେ ସବୁ ଏ ଦୁଇଟି ଭିଡ଼ିଓରେ ଡିସ୍କସନ ହେଇଯାଇଛି। ଏଇ ଭିଡ଼ିଓ ଏବଂ ୟା ପୂର୍ବରୁ ଅପଲୋଡ ହେଇଥିବା, ଯାହାକି ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ସେଠି ଯାଇ ଆପଣମାନେ ଦେଖିପାରିବେ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।